ରାଜ୍ୟରେ ଦିନକୁ ଦିନ କରୋନା କ୍ଷେତ୍ରରେ ହ୍ରାସ ପାଉଥିବାର ଦେଖିବାକୁ ମିଳୁଛି। ତେବେ ପୂର୍ବପରି ଆଜି ମଧ୍ୟ ରାଜ୍ୟରେ 2604 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1511 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1093 ରହିଛି। ତେବେ 24 ଘଣ୍ଟାରେ 30ଟି ଜିଲ୍ଲାରୁ ବାହାରିଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 216 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 164 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 90, ଭଦ୍ରକରୁ 50, ବଲାଙ୍ଗୀରରୁ 64, ବୌଦ୍ଧରୁ 31, କଟକରୁ 209, ଦେଓଗଡ଼ରୁ 13, ଢେଙ୍କାନାଳରୁ 33, ଗଜପତିରୁ 8, ଗଞ୍ଜାମରୁ 29, ଜଗତସିଂହପୁରରୁ 84, ଯାଜପୁରରୁ 113, ଝାରସୁଗୁଡ଼ାରୁ 57, କଳାହାଣ୍ଡିରୁ 76, କନ୍ଧମାଳରୁ 38, କେନ୍ଦ୍ରାପଡ଼ାରୁ 70, କେଉଁଝରରୁ 51, ଖୋର୍ଦ୍ଧାରୁ 385, କୋରାପୁଟରୁ 31, ମାଲକାନଗିରିରୁ 57, ମୟୂରଭଞ୍ଜରୁ 122, ନବରଙ୍ଗପୁରରୁ 60, ନୟାଗଡ଼ରୁ 35, ନୂଆପଡ଼ାରୁ 95, ପୁରୀରୁ 49, ରାୟଗଡ଼ାରୁ 21, ସମ୍ବଲପୁରରୁ 49, ସୋନପୁରରୁ 44 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 186 ଜଣ ଚିହ୍ନଟ ହୋଇଛନ୍ତି। ଯାହାଫଳରେ ଏହି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,59,541 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 2,32,988 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।